ଡ୍ରେସ୍ ଏତେ ଦିନ ପରେ ସବୁ ଆଜି ମିଶିକି କରୁଛନ୍ତି ନା କ'ଣ?
ତ ଗାଇସ୍, ଆମେ ଏବେ ଯାଉଛୁ ଘରକୁ।
Friends, Jay Jagannath, welcome to a new vlog. ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଣ୍ଡ ଆଜି ହେଉଛି ଶୁଭ ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ବଡ଼ ସେମାନେ ତ ନୂଆ ଡ୍ରେସ୍ ପିନ୍ଧିବେ, ଆଉ ଯେଉଁମାନେ ସାନ ସେମାନଙ୍କୁ ବାବାଜୀକା ଠୁଲ୍ଲୁ। ତ ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଣ୍ଡ ସକାଳୁ ମାନେ ଏବେ ମୁଁ ଯାଇଥିଲି, ଜଷ୍ଟ ନାଇଟ୍ ଡ୍ୟୁଟି ଥିଲା କାଲି ମୋର। ତ ଏବେ ଆସିକି ଜଷ୍ଟ ପହଞ୍ଚିଲି। ପହଞ୍ଚିକି ଆଜିର ବ୍ଲଗ୍ ଷ୍ଟାର୍ଟ କଲି। ଫୋନ୍ରେ ସବୁଦିନ ଭଳିଆ ଆଜି ବି ଫୋନ୍ରେ ଚାର୍ଜ ବିଲକୁଲ ବି ନାହିଁ। ତ ଚାଲ, ଆଗେ ଫୋନ୍କୁ ଆମେ ଚାର୍ଜରେ ବସେଇବା, ତାପରେ ଭିଡ଼ିଓ ଗୋଟେ ଅଛି, ଏଡ଼ିଟ୍ ହେବ, ହାଲକା ଫୁଲକା ହେଇଯାଇଛି, ଆଉ ଅଳ୍ପ ଟିକେ ଅଛି, ସିଏ ହେବ, ତାପରେ ତାକୁ ଅପଲୋଡ଼ ହେବ। ତ ବହୁତ କାମ ଅଛି। ଆଣ୍ଡ ଆଜି ଅଷ୍ଟମୀ ଅଛି, ଅଷ୍ଟମୀର ବ୍ଲଗ୍ ବି ସୁଟ୍ ହେବ। ଗୋଟିଏ ଫୋନ୍ରେ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ। ମାନେ ଏବେ ଫୋନ୍କୁ ନେଇକି ଚାର୍ଜର ବସେଇଦେବା।
2,000 years later.
ସକାଳୁ ସକାଳୁ ଏପଟେ ଆମର ବର୍ତ୍ତମାନ ଚାଲିଛି ନଡ଼ିଆ କଷା। ନଡ଼ିଆ କଷା ନା କ'ଣ? ନଡ଼ିଆ ଭଜା।
ନଡ଼ିଆ ପୁର।
ନଡ଼ିଆ ପୁର, ନଡ଼ିଆ ପୁର କାକରାରେ ଦେବା ପାଇଁ ପ୍ରଥମାଷ୍ଟମୀ ସ୍ପେଶାଲ ସକାଳୁ ସକାଳୁ।
ସକାଳୁ ସକାଳୁ।
ବନାନ୍ତି ଯେ ସେଫ୍।
ନା, ଆମେ ସେଫ୍ ନୁହେଁ।
ମୁଁ ସବୁ ଜିନିଷର କାମ ଲଗେଇ ଦେଇକି ପଳାଉଛନ୍ତି। ଫାଇନାଲି ଆମ ଫୋନ୍ ବର୍ତ୍ତମାନ ଚାର୍ଜ ହେଇସାରିଛି। ଆଣ୍ଡ ଚାର୍ଜ ହେଲା ପରେ ବର୍ତ୍ତମାନ ଭିଡ଼ିଓ ସୁଟ୍ ହେଉଛି। ସକାଳୁ ସକାଳୁ ଆମର ବର୍ତ୍ତମାନ ମଣ୍ଡା କଟା ହେଉଛି, ଯେମିତି ଦେଖିପାରୁଥିବେ। ଏଇଟା ବ୍ରେକଫାଷ୍ଟ ହେବ, ପାଚିଲା ମଣ୍ଡା। ସକାଳୁ ସକାଳୁ ପାଚିଲା ମଣ୍ଡା ଖା। ଆଣ୍ଡ ସେପଟେ ପିଠା ପାଇଁ ସବୁ ପ୍ରିପାରେସନ୍ ବି ଚାଲିଛି। ତ ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ସକାଳୁ ସକାଳୁ ଟିକେ ମଣ୍ଡା କଟା ହେଉଥିଲା, ମୁଁ ଭାବିଲି ଚାଲ ଆପଣମାନଙ୍କୁ ସକାଳୁ ସକାଳୁ ଟିକେ ମଣ୍ଡା ଦେଖିଦେବେ, ଭଲ ଫ୍ରେଶ୍ ଫ୍ରୁଟ୍ ଆପଣମାନଙ୍କୁ ଦେଖେଇଦିଏ, ସେୟାର କରିଦିଏ ଆପଣଙ୍କ ସହିତ। ଚାଲ, ବର୍ତ୍ତମାନ ଦେଖିବେ ଆପଣଙ୍କୁ ପିଠା କେମିତି କ'ଣ ପ୍ରିପାରେସନ୍ ହେଉଛି। ଆଉ ଯେମିତି ଆପଣ ଦେଖିପାରୁଥିବେ, ସେତେବେଳେ ଆମର ନଡ଼ିଆ କୋରା, ନଡ଼ିଆ କ'ଣ ନା ପୁର ରେଡ଼ି ହେଇଯାଇଥିଲା। ଆଉ ଏପଟେ ଆମର ଅଷ୍ଟମୀର ସ୍ପେଶାଲ ପିଠା, ଯେଉଁଟାକି ହଳଦୀ ପତ୍ର ପିଠା, ଏପଟେ ଆମର ହେଉଛି ଅଷ୍ଟମୀ ସ୍ପେଶାଲ ପିଠା, ଯେଉଁଟା ହଳଦୀ ପତ୍ର ପିଠା, ଏପଟେ ଚାଲିଛି ପ୍ରିପାରେସନ୍। ସକାଳୁ ସକାଳୁ ବର୍ତ୍ତମାନ ସବୁ ଆମର ଛୁଆ ଉଠି ସାରିଲେଣି। ତ ଲକି ମ୍ୟାଡ଼ାମ୍ କ'ଣ କହିବ? କିଛି କହିବନି? ଆଉ ଇଏ ଭାଲୁ ତାର ସକାଳୁ ସକାଳୁ ବସିକି ଡ୍ରେସ୍ ପ୍ୟାକିଂ କରୁଛି। ଭୁବନେଶ୍ୱର ଯିବ ଆଜି। ଯିବ ନା ଭୁବନେଶ୍ୱର ଆଜି? ଆଜି ଆମ ଘର ଛାଡ଼ିକି ପଳେଇବ। କ'ଣ ହେଲା? ତୁ କାହିଁ ସକାଳଟାରେ କୁନ୍ଥଉଛୁ? ଝୁଣ୍ଟିଲୁ ସକାଳଟାରୁ ଅଷ୍ଟମୀରେ? ଯା, ସେ ଆଙ୍ଗୁଳିଟା ହାଣି ଆସିବୁ ଯା। ତମେ ଆଜି ଭୁବନେଶ୍ୱର ଗମନ? ହଉ ଆଉ।
गारंटी नहीं है हमारे पापा मम्मी का कुछ।
ହଉ ଆଉ ଦିଅ, ହଉ ଯାଅ, ଏନ୍ଜୟ କର।
का ହେଲା ଏନ୍ଜୟ?
ଆଉ କ'ଣ, ଭୁବନେଶ୍ୱର ଯିବ, ନୂଆ ଡ୍ରେସ୍ ଆଣିବ। ନା, ଏଇ ଯୋଉ କ'ଣ ତୋର ଯୋଉ ଆର୍ଟସ ମେଟେରିଆଲ ଆଣିବୁ।
ଆର୍ଟ୍ସ नहीं जी, ଆର୍ଟ।
Art material. ଗୋଟେ ଆମର ଚାଲିଛି କାକରା ପିଠା ପାଇଁ। ଏଇଟା କ'ଣ କୁହନ୍ତି? ସୁଜି?
ଏଟା ସୁଜି କାକରା ବନିବ।
ନା, ଏଇଟା ଖଳି ଧରା ହଉଛି।
ଖଳି ହଉଛି। ଖଳି ଧରା ହଉଛି।
ଖଳି ଧରା ହଉଛି। ଚିଆଁତା ଷ୍ଟାଣ୍ଡ ୟୁଜ୍ କରିକି ମୋର ହେଇଗଲା ଗୋଟେ। ସବୁଆଡୁ କାମରେ ଆସିଲା। ସେପଟେ କାକରା ନା ଏପଟେ ହଳଦୀ ପିଠା।
ହଳଦୀ ପିଠା, ଏଠି କାକରା।
ଏଠି କାକରା। ଆଚ୍ଛା ହଉ, ଚାଲୁ ସଂସ୍ଥା ଚାଲୁ ନା କ'ଣ ସଂସ୍ଥା ଚାଲୁ।
ସେଇପଟେ।
ଗାଈ, ସକାଳୁ ସକାଳୁ ଆମର ଚା ଫା ପିଆ ହେଇଯାଇଛି। ହେଇସାରିଲା ପରେ ଯେମିତିକି ଆପଣମାନେ ଦେଖିଲେ, ସେପଟେ ଆମର ପିଠା ସବୁ ପ୍ରିପାରେସନ୍ ଚାଲିଛି। ଆଣ୍ଡ ଚେଞ୍ଚୁର ଗୋଟେ ଥିଲା ଷ୍ଟିକ୍ ୱିଥ୍ ଟ୍ରାଇପଡ଼, ତ ସେଇଟା ବର୍ତ୍ତମାନ ମୁଁ ମୋବାଇଲରେ ଆଟାଚ୍ କରିକି, ତ ମୁଁ ମୋବାଇଲଟା ସେଇଥିରେ ଆଟାଚ୍ କରିକି ବର୍ତ୍ତମାନ ଭିଡ଼ିଓଟା ଟିକେ ସୁଟ୍ କରୁଛି। ତ କେମିତି କ'ଣ ଦେଖାଯାଉଛି ଆପଣମାନେ ତଳେ କମେଣ୍ଟ କରି କହିପାରିବେ। ଭୋରୁ ଭୋରୁ ପୁରା ଆଜି ସକାଳର ଅଷ୍ଟମୀର ଆଜି ସକାଳ ପୁରା ଏଠୁ ଶୀତ ଭାଇ, ପୁରା ଅଲଗା ଲେବୁଲ୍, ପୁରା ପ୍ରୋ ଲେବୁଲ୍ ଶୀତ କାଲିଠୁ ପଡ଼ୁଛି। ଇଏ ଦେଖ, ଅଷ୍ଟମୀ ହେଇଗଲା। ସକାଳୁ ସକାଳୁ ଲକ୍ଷେ ଅଷ୍ଟମୀ ହେଇଗଲା। ଚେଞ୍ଚୁର ଡ୍ରେସ୍ ପିନ୍ଧିଦେଇକି ଅଷ୍ଟମୀ କରିଦେଲା। ଓ।
ଆରେ, ଏଠି ଫଟା ଅଛି ଆମେ।
ଫଟା ଅଛି।
କଟ ଅଛି।
ଷ୍ଟାଇଲିଶ ଡ୍ରେସଟା।
ହିରୋଇନ।
ଏଇଟା ମୁନିର ନା ତୋର?
ମୋର।
ଆଚ୍ଛା, ତୋର।
ଲଙ୍ଗ ଫ୍ରକ୍ ହେଇଗଲା, ଲଙ୍ଗ ଫ୍ରକ୍।
ଲଙ୍ଗ ଫ୍ରକ୍ କେମିତି ଲାଗୁଛି?
ବଢିଆ ଅଛି।
ଓ, ଏ ଯୋଉ ଝୁମରା ନାଚ କରୁନୁ।
ଏଇ ସିଝି ଆସିଲାଣି।
ହୁଁ, ହଉଛି ହଉଛି।
ବାପ କହିଛନ୍ତି ବାହାଘରିଆ ପୁରା ନଈ ପଡିକି।
ପୁରା ପୁରା ବଳ ଜୋର ଲଗେଇକି ପୁରା ଆମର ସୁଜିର କାକରାର ଖଳି ଧରା ହଉଛି।
ଟିକେ ଦେ, ତଳେଇକି ଦେ ପଡେ, ହଁ ଦେ।
ଆରାମ ଅଛି ତ, ପତଳା ଅଛି।
ନା, ଏଟା ଟିକେ ଆଉ ଟିକେ ଫିଟିବ ପା।
ଏଟା ମୋଟା ଦାନାଟା।
ହଉଛି ଦେହଟା।
ବର୍ତ୍ତମାନ ଟାଇମ୍ 8ଟା ହେଇଗଲା ଆଣ୍ଡ ଆମର ଭିଡ଼ିଓ ଅପଲୋଡ଼ ହେଇପାରିଲା ନାହିଁ, କାହିଁକିନା ଭିଡ଼ିଓ ଏପର୍ଯ୍ୟନ୍ତ ସେଭ୍ ହେଇନି। ଏବେ ଇୟରଫୋନ୍ ଦେଇଦେଇଛି।
ଅଳ୍ପ ଟିକେ ବାକି ଅଛି, ବାସ୍ 10-15 ମିନିଟ୍ ଭଳିଆ ଲାଗିବ ଭିଡ଼ିଓଟା ଟିକେ ଏଡ଼ିଟ୍ କରିବା ପାଇଁ। ତାପରେ ପୁଣି ତାକୁ ସେଭ୍ କରିକି ତାପରେ ଅପଲୋଡ଼ ମାରିବା। ଆଣ୍ଡ ସେଇ ଟାଇମ୍ ଭିତରେ ପୁଣି ଏସବୁ ପୂଜା ହେଉଛି, ତାକୁ ବି ସୁଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଚେଞ୍ଚୁ ପାଖରୁ ଫୋନ୍ଟା ଧାର ଆଣିବି। ବାସ୍, ମୋତେ ଏବେ କେତେ ଅଧଘଣ୍ଟା ପାଖାପାଖି ଟାଇମ୍ ଦରକାର ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ। ତାପରେ ନେକ୍ସଟ ଭିଡ଼ିଓ ଆସିବ। ଫାଇନାଲି ଦେଖିପାରୁଥିବେ, ଆମର ଏଠି ହଳଦୀ ପତ୍ର ବର୍ତ୍ତମାନ ସିଝା ଚାଲିଛି, ହଳଦୀ ପତ୍ର ପିଠା। ଆଉ ସେପଟେ ବନା ଚାଲିଛି କାକରା। ଏପଟେ ଆମର କାକରା ବନା ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ, ଖଳିର କାକରା ବନା ଚାଲିଛି। କଢ଼େଇରେ ତେଲ ବର୍ତ୍ତମାନ ଗରମ ହେଉଛି। ଏତେ ଦିନ ପରେ ସବୁ ଆଜି ମିଶିକି କରୁଛନ୍ତି ନା କ'ଣ?
ଲାଗିପାତି କରିଦେଲେ ସଇଲା ଆଉ କଣ।
ସକାଳୁ ସକାଳୁ ଅଷ୍ଟମୀରେ ଦେଖ, ମୋର ଗୋଟେ ପ୍ରିୟ କଣ୍ଟା ପୁରା ଗାଡ଼ିରେ ମଝା ମଝିରେ ପୁରା ଫୁଟି ଯାଇଛି। ଦେଖ, ପୁରା ମଝା ମଝିରେ। ଟ୍ୟୁବଲେସ୍ ଟାୟାର ବୋଲି କିଛି ହେଇନି, ଆର ଟାୟାର ହେଇଥିଲେ ପଙ୍କଚର। ତ ଏବେ ଆସିଛି ବର୍ତ୍ତମାନ ଆକୁ ରିପେୟାର କରିବା ପାଇଁ। ତ ଦେଖ, ପୁରା ମଝା ମଝିରେ ସେଣ୍ଟରରେ ପୁରା ବସିଛି। ସକାଳୁ ସକାଳୁ ଅଷ୍ଟମୀରେ ଏଇ ଜିନିଷ ଦେଖିବାର ଥିଲା। ଫାଇନାଲି ଆମର ପଙ୍କଚର ହେଇଗଲା। ଏଇ ମହାନ ପୁରୁଷ ପଶି ଯାଇଥିଲେ ଭିତରେ। ଫାଇନାଲି ଗାଡ଼ି ବର୍ତ୍ତମାନ ରିପେୟାର ହେଇଗଲା। ସକାଳୁ ସକାଳୁ ଅଷ୍ଟମୀରେ ଗୋଟେ ପ୍ରୋବ୍ଲେମ୍। ତ ଭୋକ ବି ଜୋର ଲାଗିଲାଣି, ଚାଲ ଯିବା ଦେଖିବା କ'ଣ ହେଉଛି ଘରେ। ଫାଇନାଲି ଅଷ୍ଟମୀରେ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ବର୍ତ୍ତମାନ ଆସିଯାଇଛି। ଆମେ 9ଟା ବାଜିଲାଣି ଏବେ।
ସକାଳୁ ସକାଳୁ ନାଇଁ, 9ଟା ବେଳେ।
ଆଣ୍ଡ ଆମେ ଅଗାଧୁଆ ତିନିଟା ବର୍ତ୍ତମାନ ସକାଳୁ ସକାଳୁ ବସିକି ଖାଉଛୁ।
ଅଲଜ୍ଜା, ଅଗାଧୁଆ ଅଲଜ୍ଜା।
ଦେଖ, ଅଗାଧୁଆ ହେଲା ଚକୁଳି, କାକରା, ଏଇଟା କ'ଣ ଆରିସା, କଦଳୀ, ହଳଦୀ ପତ୍ର।
ଆରେ ଏଇଟା ହଳଦୀ ପିଠା ଆରେ ନା ଆହୁରି କଣ।
ଏଇଟା ଯୋଉ ମେନ୍ ପିଠା, ଏଇଟା ଗାଧେଇକି ଆଟଲିଷ୍ଟ ଖାଇବା କଥା।
ଅଗାଧୁଆ କାଇଁ ଖାଉଛୁ?
ଅଗାଧୁଆ ତିନିଟା ଯାକ ବସି ଖାଉଛୁ। ଅଗାଧୁଆ ଏଇଥିପାଇଁ ଖାଉଛୁ କାହିଁକିନା ଭୋକ ଜୋର ଲାଗିଲାଣି। ବର୍ତ୍ତମାନ 9:30 ହେଲାଣି, ଗାଧେଇଲା ବେଳକୁ ଆହୁରି ଟାଇମ୍ ଅଛି, ପିଠା ପିଠା ହେଇନି, ତ ବହୁତ ଟାଇମ୍ ଅଛି ସେଥିପାଇଁ।
ଓକେ, हम खाते एंजॉय।
ଓକେ, ଚାଲ ଗାଇଜ୍, ଖାଇକି ଦେଖିବା କେମିତି କ'ଣ ହେଇଛି। ନା ଖା, ଖାଇଦେ ଖାଇଦେ ଖାଇଦେ। ୱିଥ୍ ଘୁଗୁନି। ଆହା,
ପାଣି ଦେ, ପୁରେଇ ଦେ ତାଙ୍କର, ପୁରେଇ ଦେ ସେଇଠି କରିଦେ।
ହଁ।
ମୁଁ
ହୁଁ।
ହଳଦୀ ପିଠାଟା ଏତେ ପେଚପେଚିଆ ଲାଗୁଛି।
ଏଇଟା ସେଇଭଳିଆ ହିଁ ଲାଗେ, ଟାଣୁଆ ହେଇନି, ଟିକେ ନରମ ଅଛି।
ନା ଆମର ଶୁଣୁ, ମୁଁ ଖଳି କରିକି ବନାଏ, ଏଟା ଡାଇରେକ୍ଟ କରାହେଇଛି।
ମା इसीलिए पेच पेच मम्मी बनाती तो टाइट रहता है।
ମୁଁ।
ଆମର ଖିଆପିଆ ସରିଗଲା। ସକାଳୁ ସକାଳୁ ଅଗାଧୁଆ ଆମେ ପିଠା ଖାଇଦେଲୁ, କାହିଁକିନା ବହୁତ ସାରା କାମ ଅଛି କରିବା ପାଇଁ ଆଣ୍ଡ ସେଥିପାଇଁ ଖାଇଦେଲୁ। ତ ଏବେ ମୋର ଭିଡ଼ିଓଟା ବି ଅପଲୋଡ଼ ହେଇଯାଇଛି, ଖାଲି ବାକି ରହିଲା ଟାଇଟେଲ୍ ଦିଆଯିବ, ଟ୍ୟାଗ୍ ଆଣ୍ଡ ଡେସ୍କ୍ରିପସନ୍ ଲେଖାଯିବ, ତା ଥମ୍ବନେଲ୍ ବାଗାଯିବ। ତ ଏତେ ସାରା କାମ ଅଛି। ମିନିମମ୍ ଏତିକ ଘଣ୍ଟେ ଥମ୍ବନେଲ୍ ସହିତ ଧରି ନିଅନ୍ତୁ ଘଣ୍ଟେ। ଆଣ୍ଡ ବାକି ଏପଟେ ଖାଇସାରିକି ଚେଞ୍ଚୁ ଆଉ ଲକି ତାଙ୍କର ଆର୍ଟ ପ୍ରାକ୍ଟିସ୍ କରୁଛନ୍ତି, ଦେଖିପାରୁଥିବେ। ତ ଶିଖଉଛି ତାର କ'ଣ ଗୋଲ ଗୋଲ ବୁଲେଇକି ଏଠି ପାଟି ନାକ ସବୁ କରୁଛି। ଭଲସେ ଦେଖିକି କରୁନୁ ଦିଦି ଶିଖିକି।
ना अच्छा, यहाँ पर सिखाए थे उसको। हाथ हटाओ, हाथ हटाओ।
କୋଉ ପଟେ ଶିଖେଇଥିଲା ଏଇଗୁଡ଼ା?
ଏଡ଼ା।
ହଁ, ଏଇଗୁଡ଼ା ତ କାଲି ଯୋଉ ଶିଖେଇଥିଲା।
ଏଇ ତ ଚପିଟି ନାକି ଆଉ।
ଚେପଟା ନା କି ହଉ କି କୋବି ନା କହୁ, ତୁ ତ ଘୁଅ ବନେଇ ସିନେରୀଟା କରିଦେଇଥିଲି ବନେଇବ ବୋଲି।
ଆଚ୍ଛା, ଚେପଟା ନାକ ଭଲ ନାକ। ଏଇଟା ଏଇଭଳିଆ ନହେଲେ ବନଉନୁ, ଏଇଭଳିଆ ସିନେରୀ। ସିନେରୀ ନହେଲେ ବନା ବନା। ଆଉ ଏଇ ସେ ତାର ଗୋଟେ ଆମ ନୀଲୁର ବାର୍ଥଡେ ଗଲା ଅଛି ବାର୍ଥଡେ, ତ ତା ପାଇଁ ଏ ପୋର୍ଟ୍ରେଟଟା ସେ ବନଉଛି ଏଠି ସକାଳୁ ସକାଳୁ ଖାଇକି। ଆଣ୍ଡ ମୋର ତ ହାଲତ ଖରାପ ହେଲାଣି ନିଦରେ, ଆଉ ଭୟଙ୍କର ନିଦ ଅଲରେଡ଼ି। ଆଉ ଆଗରୁ ଥରେ ମୁଁ ରେକର୍ଡ଼ କରିଥିଲି, କିନ୍ତୁ ସୁଟ୍ କରିବା ପାଇଁ ମୋର ମନେ ନଥିଲା, ତ ପୁଣି ଥରେ ରିଟେକ୍ ନେବା ପାଇଁ ପଡ଼ିଲା। ଏଇ ହେଉଛି ବ୍ଲଗର ଲାଇଫ୍ ଗାଇଜ୍, ଏଇ ହେଉଛି ବ୍ଲଗର ଲାଇଫ୍। କ'ଣ କହିବ?
ଆଖି ଗୁଡ଼ା ପାଣି ପାଣି ହେଇଗଲାଣି ତମର ବ୍ଲଗର ଲାଇଫ।
ନିଦରେ ନିଦରେ।
और नहीं तो क्या, ଦୁଃଖରେ।
ଦୁଃଖରେ। ଫାଇନାଲି ମୋ ପାଖରେ ବର୍ତ୍ତମାନ ଆମ ଭଣଜା ଆସି ପହଞ୍ଚିଛି। ଇଏ ହେଉଛି ମୋ ଦେଇର ପୁଅ, ଯିଏ କହୁଛି ମୋ ବଡ଼ ଭଣଜା। ଆଣ୍ଡ ଏଇଟା ହେଉଛି ସାନଟା। ଏଇ ଟିକେ ଆ ଆଣ୍ଡ ଇଏ ହେଉଛି ଆମର ସାନ, ମାନେ ୟାର ଭାଇ। ତୋ ନାଁ କ'ଣ ବେ?
ସୌମ୍ୟରଞ୍ଜନ ଜେନା।
ଡାକ ନାଁ କହୁନୁ ତୁ। ଡାକ ତା ଡାକ ନାଁ କ'ଣ?
ସୌମ୍ୟ ବା।
ତା ଡାକ ନାଁଟା କ'ଣ ଜାଣିଛ?
ସୌମ୍ୟ।
ତା ଡାକ ନାଁଟା ହେଉଛି ଧମଣା। ୟା ଡାକ ନାଁ କ'ଣ ଜାଣିଛ? ୟା ଡାକ ନାଁ ହେଉଛି ଧଣ୍ଡୁ। ଆମର ଦିଟା ସାପ, ଦିଟା ସାପ ଧରିକି ବୁଲୁଛି ମୁଁ ସାଙ୍ଗରେ। ଆଉ ଅଷ୍ଟମୀରେ କ'ଣ ଖବର କୁହ?
ଅଷ୍ଟମୀ ସେଭଳିଆ ଚାଲିଛି ଆଉ।
ପରୁଆଁ ହେଇସାରିଲଣି?
ହଁ, ପଢା ସରିଲା, ପିଠା ପିଠା ଖାଇକି ଆସୁ।
ପିଠା ପିଠା ଖାଇ ଛୁଆ ଆମର ପରୁଆଁ ହେଇସାରିଲେଣି। ତୁ ବେ?
ମୁଁ ବି ସେଇଆ।
ତୁ ସାନ ବାପେ, ତତେ ଦେଇଛନ୍ତି ନା?
ହଁ।
ହାଁ, ଆରେ ଲୋକ କୁହନ୍ତି କ'ଣ ସାନକୁ କାଳ କିଛି ନାହିଁ, ଆମର ତ ଅଷ୍ଟମୀ ନାହିଁ। ଦେଖ, ରାତି ଅନିଦ୍ରା ହେଇକି ବୁଲୁଛି, ଆଖିରେ ପୁରା ଆଖିଏ ନିଦ। ପର୍ଯ୍ୟନ୍ତ ଛୋଟ ଥିବ ନା, ସେ ପର୍ଯ୍ୟନ୍ତ ତମର ସବୁ କିଛି ଠିକଠାକ ଥିବ, ସବୁ ଓଷା ବାର ପୂର୍ଣ୍ଣିମା ସବୁ କିଛି ଥିବ। ବଡ଼ ହେଇଗଲା କିଣି ସଇଲା, କିଛି ନାହିଁ।
ବଡ଼ ହେଇଗଲେ ସଇଲା, କିଛି ନାହିଁ ଆଉ।
ଆକୁ ଦେଖ, ଲକିକି ଦେଖ, ଲକି ଏବେ ଗାଧେଇ ସାରିଲାଣି ଆଣ୍ଡ ସିଏ ବି ଡ୍ରେସ୍ ଫ୍ରେସ୍ ସିଏ ପିନ୍ଧିନି, ସିଏ ପରୁଆ ହେଇନି, ଖାଲି ଗାଧେଇ ପାଧେଇକି ବୁଲୁଛି।
ପୁଅ ପିଲାଙ୍କର ଆଉ ଝିଅ ପିଲାଙ୍କର ଅଛି ଆଉ। ତ ନୂଆ ଡ୍ରେସ୍ ପିନ୍ଧେଇ ନାହାନ୍ତି, ପରୁଆ ହେଇନାହାନ୍ତି ଏପର୍ଯ୍ୟନ୍ତ ଆଉ।
କହୁଛନ୍ତି ଚୁଟି ଶିଖଉଛି। ଡ୍ରେସ୍ ପିନ୍ଧିଦେଲେ ନାହିଁ, ପଛରେ ପିନ୍ଧିବୁ, ପିନ୍ଧିବୁ ଆଉ। ମୁଁ ବି ଗାଧେଇନି, ତ ମୁଁ ଯିବି ଗାଧେଇବି, ଗାଧେଇକି ତାପରେ ଯିବି।
ଗାଧେଇକି ମାମୁଁ ଯିବେ ଫେରେ ଟାଉନ୍।
ହଁ, ପିଇସି ଘର ଯିବି। ତ ସେଟା ଭାବୁଛି ଅଲଗା ଗୋଟେ ସେପାରେଟ୍ କରିଦେବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୋ ଭିଡ଼ିଓ ଦେଖୁନାହାନ୍ତି, ମୋ ରେଗୁଲାର ଭିଓର, ମୋ ରେଗୁଲାର ଭିଓର ସବସ୍କ୍ରାଇବର ୱିଥ୍ ମୋ ରେଗୁଲାର ଭିଓର।
ହଁ, ଦେଖୁଛି ଡେଲି ମୁଁ ସବସ୍କ୍ରାଇବର।
ଆପଣମାନେ ବି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ରେଗୁଲାର ଭିଡ଼ିଓ ଏବେ ଆସୁଛି, ବହୁତ ମେହନତ କରିବା ପାଇଁ ପଡ଼ୁଛି ରେଗୁଲାର ଭିଡ଼ିଓ ପକାଇବା ପାଇଁ।
ସର୍ଟ ଭିଡ଼ିଓ ବି ଆଗକୁ ଆସିବ।
ହଁ, ସର୍ଟ ଭିଡ଼ିଓ ବି ଗୋଟେ ଗୋଟେ ଆସୁଛି, ତ ସବୁ ମିଶେଇକି ପକାଉଛି, ଦେଖିବା ଆଉ। ତ ଭାବୁଛି ଆକୁ ଏଡ଼ିଟର କରିଦେବି, ମୁଁ ଭିଡ଼ିଓ ଏଡ଼ିଟ୍ କରିବ ଏଥର, ଶିଖେଇଦେମି କରିବ ଆଉ।
ଠିକ୍ ଅଛି ଆଉ।
2,000 years later.
Finally ଅଷ୍ଟମୀରେ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ସାରିଲିଣି, ଯେମିତି ଦେଖିପାରୁଥିବେ। ଏତେ ବେଳକର ଟାଇମ୍ ବର୍ତ୍ତମାନ ହେଲାଣି କେତେଟା ବେ? କେତେଟା ଟାଇମ୍ ହେଲାଣି ବେ?
ଟାଇମ୍ ହଣା 11ଟା ହେଇଛି ଆଉ ପାଖାପାଖି ଦେଖନ୍ତୁ ଆଉ।
ଟାଇମ୍ ବର୍ତ୍ତମାନ 11ଟା ହେଲାଣି। 11ଟାରେ ଏବେ ମୁଁ ଗାଧେଇଲି, ଗାଧେଇକିନା ଟିକେ ଅଷ୍ଟମୀ କରିଦେବା ଆଉ, ଛୋଟକାଟିଆ ଅଷ୍ଟମୀ ଟିକେ କରିଦେବା ଆଉ। ଏ ତ ବଡ଼ ଲୋକ ସବୁ, ଇଏ ସବୁ ହେଲେ ବଡ଼ ଲୋକ, ତ ଆମେ ହେଲୁ ଛୋଟ ଲୋକ। ତ ଚାଲ ଛୋଟକାଟିଆ ଅଷ୍ଟମୀ ଟିକେ କରିଦେବା। ମୋର ଅଷ୍ଟମୀ ଦେଖ, ଅଷ୍ଟମୀ ଡ୍ରେସ୍ ମୋର ଇଏ ହେଉଛି, ମୋର ଅଷ୍ଟମୀ ଡ୍ରେସ୍। ଫାଇନାଲି ଦେଖିପାରୁଥିବେ ମୋର ଅଷ୍ଟମୀ ଡ୍ରେସ୍ ହେଉଛି ଇଏ, ଆଣ୍ଡ ଇଏ ହାଫ୍ ପ୍ୟାଣ୍ଟ ତା ସହିତ ଟି ସାର୍ଟ। ତ କେମିତି ଦେଖାଯାଉଛି ତଳେ କମେଣ୍ଟ କରି କୁହ। ତ ଚାଲ ଯିବା ଏବେ ସମସ୍ତଙ୍କୁ ଆଶୀର୍ବାଦ ନେବା।
ଦେଖନ୍ତୁ, ଏବେ ମାମୁଁ ଠାକୁରଙ୍କ ଆଶୀର୍ବାଦ ନେଉଛନ୍ତି, ଦେଖିପାରୁଥିବେ। ଘରକୁ ଅଷ୍ଟମୀ କରି ଆଉ।
ତ ଗାଇସ୍, ଆମେ ଏବେ ଯାଉଛୁ ଘରକୁ। ଟାଇମ୍।
ହଁ, ତ ଏବେ ଘରକୁ ପଳେଇବା, ବାବା ତାଙ୍କୁ ନେଇକି ଯିବେ। ଚାଲ ଅଷ୍ଟମୀ ଏନ୍ଜୟ କରିବ ଘରେ ଯାଇକି ଆଉ, ନା କ'ଣ?
ଟାଟା।
ଟାଟା, ଚାଲେ ଆଉ। ଆଣ୍ଡ ଏପଟେ ଆମର ଲକି ମ୍ୟାଡ଼ାମଙ୍କର ଅଷ୍ଟମୀ ହେଇଗଲା। ଦେଖ, ମୁଁ ପିନ୍ଧିନଥିଲି ବୋଲି ସେ ପିନ୍ଧିନଥିଲା ବୁଲୁଥିଲା। ତ ଇଏ ହେଉଛି ତାଙ୍କର ଅଷ୍ଟମୀ ଲୁକ୍, କେମିତି ଦେଖାଯାଉଛି ତଳେ କମେଣ୍ଟ କରି କୁହ କେମିତି ଦେଖାଯାଉଛି। ଦେଖିପାରୁଥିବେ ଏବେ ମୁଁ ବାହାରୁଛି ପିଇସି ଘର ଯିବା ପାଇଁ। ପିଇସି ଘର ଯେହେତୁ ଆଜି ଅଷ୍ଟମୀ ଅଛି, ତ ବାହାରୁଛି ଏବେ। ସେଠୁ ଆସିଲା ପରେ ଶୋଇବି। ଆଣ୍ଡ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ତ I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ପିଇସି ଘର ବ୍ଲଗ୍ଟା ପାର୍ଟ 2ରେ ଆସିବ।